1.5 କିଲୋମିଟର ଚାଲିଲା ପରେ ସି ବିଚ୍ ଆମକୁ ଦେଖାଗଲା। ବର୍ତ୍ତମାନ ଆମେ ସି ବିଚ୍ ଏଣ୍ଟ୍ରି କଲୁ।
साफ सुथरा पूरा। ये सही नहीं है? ये है, ये मेहनत का फल है। ये देखो, हम चल के आए तो कितना साफ सुथरी बीच मिली है। तो लोगों ने सही बोला, मेहनत का रंग और मेहनत का फल मीठा होता है।
1.5 କିଲୋମିଟର ଚାଲିଲା ପରେ ଏଭଳି ବିଚ୍ ପଳେଇ ଆସିଲୁ। ସେଥିପାଇଁ ଇଏ ବହୁତ ଏକ୍ସାଇଟେଡ଼ କହୁଛନ୍ତି, ମେହନତ କରିକି ଆମେ ଆସିଲୁ, ଏଭଳିଆ ନିଟ୍ ଆଣ୍ଡ କ୍ଲିନ୍ ବିଚ୍କୁ ଏକ୍ସପ୍ଲୋର କଲୁ, ବହୁତ ଭଲ ଲାଗିଲା। ଆମ ତିନି ଜଣ ଛଡ଼ା କେହି ବି ନାହିଁ। ଦୂର ଦୂର ତକ କେହି ଦେଖାଯାଉନାହାନ୍ତି। ଦେଖିପାରୁଥିବେ, ଦୂର ଦୂର ତକ କେହି ବି ଦେଖାଯାଉନାହାନ୍ତି। ଇଏ ଗୋଟେ ପ୍ରକାର ଭୂତିଆ ସି ବିଚ୍ ଭଳିଆ ଲାଗୁଛି ମୋତେ। ଆକ୍ଚୁଆଲି ଲଞ୍ଚ କରିବା ପାଇଁ ବାହାରିଥିଲୁ, ତ ଲଞ୍ଚ କଲୁନି, ନୂଆ ବିଚ୍ ଗୋଟେ ଏକ୍ସପ୍ଲୋର କରିଦେଲୁ, ଯେଉଁଟା ହେଉଛି ଗଙ୍ଗା ଦେବୀ ବିଚ୍। ସାୟଦ ଆପଣମାନେ ଆସିଥିବେ, ମୁଁ ଜାଣିନି, ବଟ୍ ମୋତେ ଲାଗୁଛି ବହୁତ ଲୋକ ଆସି ଏଠିକି ନଥିବେ, ଜାଣି ବି ନଥିବେ ବିଚ୍ କିଛି ଗୋଟେ ଅଛି ବୋଲି, ମୁଁ ଯାହା ଭାବୁଛି। କାହିଁକିନା ମ୍ୟାକ୍ସିମମ୍ ଲୋକ ଅସ୍ତରଙ୍ଗ ପାଖରେ ଯେଉଁଟା ଅଛି ପୀର ଜାହାନିଆ ବିଚ୍, ସେଠିକି ଆସିଥିବେ। ତ ଗଙ୍ଗାଦେବୀ ବିଚ୍କୁ ଆସି ବି ନଥିବେ ମ୍ୟାକ୍ସିମମ୍, ମୋତେ ଯାହା ଲାଗୁଛି। ତ ଆସିଥିଲେ ତ ଭଲ କଥା, ଅଦରୱାଇଜ୍ ଆପଣ ଭିଡ଼ିଓ ବି ଦେଖିଥିବେ, କେତେ ଭୟାନକ ବି ଲାଗୁଛି ଅଦର ଜିନିଷଟା, ଭୂତିଆ ଭଳିଆ ଲାଗୁଛି, ଭୂତିଆ ବିଚ୍। କାହିଁକିନା 1.5 କିଲୋମିଟର ଆମେ ଚାଲି ଚାଲି ଆସିଲୁ। ଯାହା ବି ହଉ, ବିଚ୍ ବୁଲି ପଡ଼ିଲୁ, ଏନ୍ଜୟ ବି ଟିକେ ଲାଗିଲା, ଭଲ ଲାଗିଲା। କେହି ନଥିଲେ, ଆମେ ତିନି ଜଣ ହିଁ ଥିଲୁ। ଏକ୍ସପ୍ଲୋର କରିଥିଲୁ ଜାଗା, ଏକ୍ସପ୍ଲୋର ତ ହେଇଗଲା। ଦେଖୁଥିବେ, ଦୂର ଦୂର କେହି ଦେଖାଯାଉନାହାନ୍ତି, ଆମେ ହିଁ ତିନି ଜଣ। ବର୍ତ୍ତମାନ ଦେଖିବାକୁ କେତେ ସୁନ୍ଦର ଜାଗା। ବର୍ତ୍ତମାନ ତ ଆମେ କୋଣାର୍କ ଯାଉଛୁ, ଆମେ ତ ସବୁ ଦର୍ଶନ। ଆଉ ଦେଖନ୍ତୁ, ଏଇଟା ଗୋଟେ ଚିଙ୍ଗୁଡ଼ି ଚାଷ ସବୁ ବହୁତ ସାରା ଏପଟେ ବି ହେଉଛି କୋଣାର୍କ ରୋଡ଼ରେ। ବର୍ତ୍ତମାନ ଆମେ କୋଣାର୍କ ବି ଯାଉଛୁ, ଅସ୍ତରଙ୍ଗରୁ ଆସିକି କୋଣାର୍କ ଯାଉଛୁ, ଏ ବାଟରେ ଅଛୁ। ଆଉ ମୌସମ ତ ବହୁତ ବଢ଼ିଆ ଅଛି। ବର୍ତ୍ତମାନ ତ ଆମେ କୋଣାର୍କ ମାର୍କେଟ ଆସିସାରିଛୁ ଅଲରେଡ଼ି। ଦେଖୁଥିବେ କେତେ ଭିଡ଼, ବହୁତ ଭିଡ଼ ଆକ୍ଚୁଆଲି। ଆମେ କୋଣାର୍କରେ ଚନ୍ଦ୍ରଭାଗା ସି ବିଚ୍ରେ ପହଞ୍ଚିଗଲୁ। ଆଉ କୋଣାର୍କ ମନ୍ଦିରକୁ ଗଲୁନି, କିନ୍ତୁ ସି ବିଚ୍ରେ ଅଛୁ ଏବେ ବର୍ତ୍ତମାନ ଚନ୍ଦ୍ରଭାଗା। बोलिए।
अच्छा लग रहा है, सूरज ढल गया है, देख नहीं पाए। कोई नहीं।
थोड़ा लेट हो गया, इसलिए देख नहीं पाए।
देख लेंगे, सनराइज देखेंगे।
सब लोग मजा कर रहे हैं, देखो।
तो भाई।
नदी का किनारे सब लोग मजा।
धूम 4 बन रहा है, धूम 4।
धूम 4, धूम 4 का शूटिंग होने वाला है इधर।
ओ भैया।
ଦେଖିପାରୁଥିବେ କେତେ ଲୋକ, ବହୁତ ଲୋକ ଏଠି ଅଛନ୍ତି, ବହୁତ ଜଣ। ଯେମିତିକି ଆମେ ଯାଇଥିଲୁ ଜାହାନିଆ ବିଚ୍ ହଉ କିମ୍ବା ଗଙ୍ଗାଦେବୀ, ଗଙ୍ଗାଦେବୀ ତ କେହି ନଥିଲେ ଆମେ ତିନି ଜଣ ଛଡ଼ା, ସେ ଛାଡ଼ି ଦିଅନ୍ତୁ। କିନ୍ତୁ ଜାହାନିଆ ବିଚ୍ରେ ବହୁତ କମ୍ ଲୋକ ଥିଲେ, କିନ୍ତୁ ଏଠି ଦେଖନ୍ତୁ ବହୁତ ସାରା ଲୋକ, ବହୁତ ଟୁରିଷ୍ଟ। ଇଏ ବି ଗାଡ଼ି ବହୁତ ଲୋକ ଏନ୍ଜୟ କରୁଛନ୍ତି ଏ ଗାଡ଼ିକି ନେଇକି। ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ବି କରୁଛନ୍ତି। ଆଉ ଦୁର୍ଭାଗ୍ୟ ଟିକେ ଆମର ଯେଉଁଟାକି ସନସେଟ୍ ଟିକେ ଦେଖିପାରିଲିନି, ସୂର୍ଯ୍ୟ ଅସ୍ତଟା। ଆମେ ସ୍ଲାଇଟଲି ଲେଟ୍ ହେଇଗଲୁ, କାହିଁକିନା ଆମେ କୋଣାର୍କ ମନ୍ଦିର ଭିତରକୁ ଟିକେ ପଳେଇଥିଲୁ। ମନ୍ଦିର ଭିତରେ ମତଲବ ଜଷ୍ଟ ଆମ ମାର୍କେଟକୁ, ଆଉ ଭିତରକୁ ଗଲୁନି, ଗାଡ଼ି ରିଟର୍ନ କରି ପଳେଇ ଆସିଲୁ। ଯାହା ବି ହଉ, ବର୍ତ୍ତମାନ ଆମେ ତ ଅଛୁ ସି ବିଚ୍ରେ ଚନ୍ଦ୍ରଭାଗା। ବହୁତ ଭଲ ଲାଗୁଛି, ଏନ୍ଜୟମେଣ୍ଟ। ଏୟାରଫୋର୍ସ ଭଳିଆ ଦେଖାଯାଉଛନ୍ତି ଏ ଦୁଇ ଜଣ, ଫଟୋ ସୁଟ୍ ନେବାରେ ବ୍ୟସ୍ତ ପୁରା।
अभी बमबारी करके आए हैं।
चलो। ପାକିସ୍ତାନରେ ବମ୍ ଫୋପାଡ଼ିକି ପଳାଇଛନ୍ତି ଦୁଇ ଜଣ ଯାକ।
मतलब 100 आतंकवादी मार दिए हैं। कल की उड़ान है अपनी।
फिर चलते बोट का पास।
बोट के पास।
ଏଠି ଦେଖନ୍ତୁ, ଚନ୍ଦ୍ରଭାଗାରେ କେତେ ସାରା ବୋଟ୍ ଅଛି, ଯାହା ଡଙ୍ଗା, ମାଛ ମାରିବା ଡଙ୍ଗା, ବହୁତ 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 ସାରା ଡଙ୍ଗା।
बोट लेने आए हैं अभी इधर।
क्या बोलो?
से यूएसए जाएंगे हम लोग।
एक बोट लेके यूएसए जाएंगे? पाकिस्तान तो बोमा फेंके थे, फिर इसको क्या करना है?
वो गोला बारूद लेके आ रहा है ना।
ଆମେ କୋଣାର୍କର ଚନ୍ଦ୍ରଭାଗା ସି ବିଚ୍ରୁ ବାହାରିଲୁ, ପୁରୀ ବାହାରିଲୁ ବର୍ତ୍ତମାନ। ଦେଖିପାରୁଥିବେ, ବର୍ତ୍ତମାନ ତ ମାରାଇନ୍ ଡ୍ରାଇଭ୍ ଅଛୁ। ଚନ୍ଦ୍ରଭାଗା ପୋଲିସ ଷ୍ଟେସନ ଇଏ। ଠିକ୍ ଅଛି, ଚାଲନ୍ତୁ ଏବେ ଯିବା ଡାଇରେକ୍ଟ ପୁରୀ। ଆକ୍ଚୁଆଲି ଏବେ ବହୁତ ମଜା ବି ଲାଗୁଛି, କାହିଁକିନା ଇଭିନିଂ ଟାଇମ୍, ଟିକେ ଟିକେ ରାତି ତ ହେଇଗଲାଣି ଟିକେ ଟିକେ। ଚନ୍ଦ୍ରଭାଗା ବିଚ୍ କାଫେ, ଓକେ, ଏଇଟା ଗୋଟେ ନୂଆ ଖୋଲିଛି ବୋଧେ କ'ଣ କ୍ୟାଫେଟେ। ଆଉ ଦେଖନ୍ତୁ, ରୋଡ଼ଟା କେତେ ସୁନ୍ଦର ବି ଲାଗୁଛି। ନାଇଟ୍ ତ ହେଇଗଲାଣି ଅଲରେଡ଼ି, ଆଉ କିଛି ଦେଖାଯିବନି ସେପଟେ। ତ ବର୍ତ୍ତମାନ ତ ବାହାରିଲୁ, ବହୁତ ଏନ୍ଜୟ ବି ହେଲା। ଆଉ ଏବେ ବି ଆକ୍ଚୁଆଲି ଗାଡ଼ି ଯେହେତୁ ଚଲାଉଛୁ ବି ବହୁତ ଭଲ ଲାଗୁଛି, ପବନଟା ବହୁତ ହିଁ ଶାନ୍ତ ଲାଗୁଛି, ମଜା ଲାଗୁଛି ପୁରା। मौसम बहुत अच्छा है, अच्छा लग रहा है ना? कैसे लग रहा है मौसम?
मस्त एकदम।
एकदम अच्छा लग रहा है ना?
ठंडा ठंडा।
ठंडा ठंडा अच्छा लग रहा है। ଏଠି ବହୁତ ଜଣ ସାୟଦ ପିକନିକ୍ ଫିକନିକ୍ କରୁଥିଲେ, ଏବେ ବୋଧେ ବାହାରୁଛନ୍ତି। ଏନ୍ଜୟ ତ ଲାଗିଲା। ଆପଣମାନେ ବି ଆସନ୍ତୁ, ଭିଡ଼ିଓଟି ଦେଖନ୍ତୁ ଏବଂ କମେଣ୍ଟରେ ମଧ୍ୟ କୁହନ୍ତୁ ଭିଡ଼ିଓଟି କେମିତି ହେଇଛି। ନିଶ୍ଚିନ୍ତ ଲାଇକ୍ ବି ଦିଅନ୍ତୁ। ଚାଲନ୍ତୁ, ଏବେ ଡାଇରେକ୍ଟ ଯିବା ପୁରୀ। ଫାଇନାଲ୍ ଆମେ ପୁରୀରେ ପହଞ୍ଚିକି ରୁମ୍ ତ ନେଇଗଲୁ। ବହୁତ ଲେଟ୍ରେ ଆମକୁ ରୁମ୍ ଟିକେ ମିଳିଲା, କାହିଁକିନା ଆମେ ଯେତେଟା ହୋଟେଲ ପଚାରିଲୁ, ସବୁ ହୋଟେଲ ଆକ୍ଚୁଆଲି ଆଜି ଫୁଲ୍। କ'ଣ ହେଇଛି ଇଭେଣ୍ଟ ମୁଁ ତ ଜାଣିନି। ଆମେ ବହୁତ ସାରା ହୋଟେଲ ପଚାରିଲୁ, ସବୁ ଫୁଲ୍। ଫାଇନାଲି ଗୋଟେ ହୋଟେଲ, ଭଲ ହୋଟେଲ ମିଳିଯାଇଛି, ଭଲ ରୁମ୍ଟେ। ସେଥିପାଇଁ ଆପଣମାନେ ଦେଖନ୍ତୁ ଟିକେ, ରୁମ୍ଟେ ଦେଖନ୍ତୁ କେତେ ବହୁତ ଭଲ ଆକ୍ଚୁଆଲି ହେଇଛି। ଆଉ ସେଠି ବାଲକୋନି ବି ଅଛି, ସେଠି ବାଥରୁମ୍ ବି ଅଛି, ସବୁ ଦେଇଛି, ଭଲ ଦେଇଛି। ଏବେ ଯାଉ କିଛି ଖାଇବା ଆଣି ପକେଇବୁ। ବର୍ତ୍ତମାନ ତ ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ମାର୍କେଟ ଆମେ ପଳେଇ ଆସିଛୁ ଖାଇବାକୁ ନେବା ପାଇଁ। और बताओ, कैसे क्या लग रहा है? रूम कैसे मिला? मतलब बहुत मुश्किल से मिला है ना रूम?
मुश्किल से मिला।
सब रूम बुकिंग है, क्या हो रहा है आज?
क्या मालूम आज क्या है, इधर भुवनेश्वर खाली हो गया है पूरा। इतना ढूंढने में तो यहाँ पे हीरे मोती मिल जाए, रूम ही नहीं मिल रहा। तो फिर अब ठीक है, मिल गया, सुकून है, छत मिल गया है, वरना हम कहीं फुटपाथ पे सो रहे होते हैं।
नदी का किनारे।
नदी के किनारे सो होते हैं।
ତ ଏବେ ଆମେ ଆସୁ ଟିକେ ଖାଇବାକୁ ନେବା ପାଇଁ, ସେମାନେ ପଳେଇ ଆସିଲୁ। ବହୁତ ଭିଡ଼ ଆଜି, ସେକେଣ୍ଡ ଯେହେତୁ ଫୋର୍ଥ ସଟରଡେ ଆଉ ସଣ୍ଡେ ପାଇଁ ବହୁତ ଭିଡ଼ ଅଛି। ବହୁତ ପୋଲିସ ଗୋଟେ ବି ଗାଡ଼ି ରଖେଇ ଦେଉନି ସି ବିଚ୍ ସାଇଡ଼୍ରେ। ତ ବହୁତ କଷ୍ଟରେ ଆମେ ଅଛୁ, ଯାହାକି ଆମେ ଗୋଟେ ଅର୍ଡ଼ର ଦେଇଛୁ ଭାଇ ପାଖରେ ଓଡ଼ି 19, ଓଡ଼ି 19ର ଓଡ଼ିଶାରେ ଭଲ ଖାଇବା ମିଳୁଛି, ସେଇଟା ଆମେ ଅର୍ଡ଼ର ଦେଇଛୁ। ମୋର ତ ଆଜି ସଟରଡେ ଭେଜ୍ ରହିବ, ସେଥିପାଇଁ ମୁଁ ଚିଲି ପନିର ଦେଇଦେଇଛି। ଭାଇମାନଙ୍କ ପାଇଁ ଚିଲି ଚିକେନ୍ ବଗେରା ସବୁ ଅଛି। ତ କାଲି ସକାଳୁ ଉଠିକି ତ ପୁଣି ଆପଣଙ୍କୁ ସେୟାର ନିଶ୍ଚିନ୍ତ କରିବି। ଯୁଆଡ଼େ ଆମର ନୂଆ ପ୍ଲାନ୍ ହେବ, ସକାଳୁ ହେବ, ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବି ଦେଖୁଥାନ୍ତୁ। ଏମିତି ଏମିତି ନଦୀ का समुद्र किनारा ऐसा।
माचिस है मेरे पास।
ବହୁତ ଆକ୍ଚୁଆଲି ବହୁତ ଭଲ ଲାଗୁଛି, ଏନଭାରମେଣ୍ଟ ବହୁତ ଭଲ। ଏବେ ଚାଲନ୍ତୁ, କିଛି ନେଇଯିବା, ଜଲ୍ଦି ଜଲ୍ଦି କିଛି ଖାଇଦେବା। ବର୍ତ୍ତମାନ ଆମେ ଉଠିକି ବର୍ତ୍ତମାନ ପଳେଇ ଆସିଲୁଣି ବ୍ରେକଫାଷ୍ଟ। ଆକ୍ଚୁଆଲି ଉଠିବା ଆମର ବହୁତ ଲେଟ୍ ଆଜି ହେଇଗଲା, ତ ଡାଇରେକ୍ଟ ଏବେ ଆମେ ଉଠି ବ୍ରେକଫାଷ୍ଟ କରିବେ। ଆସିଛୁ ଗୋଲ୍ଡେନ୍ ବିଚ୍। ଗୋଲ୍ଡେନ୍ ବିଚ୍ରେ କିଛି ଟିକେ ଏନ୍ଜୟ କରିବା, ତାପରେ ଭଗବାନ ପାଖକୁ ଯିବା, ଶ୍ରୀ ଜଗନ୍ନାଥ ପାଖକୁ ଯାଇକି ଦର୍ଶନ କରିବା ଭଗବାନଙ୍କର ଏବଂ ଅବଢ଼ା ବି ମଧ୍ୟ ଖାଇବା। ଚାଲନ୍ତୁ ଯିବା, ଗୋଲ୍ଡେନ୍ ବିଚ୍ରେ କ'ଣ ସବୁ ଏନ୍ଜୟ ବି କରାହେଉଛି, କେମିତି କ'ଣ ଆପଣଙ୍କ ସହିତ ସବୁ ସେୟାର କରିବି। ଭିଡ଼ିଓକୁ ଦେଖୁଥାନ୍ତୁ। ତ ପାର୍କିଂ ବି ହେଇଗଲାଣି, ଟିକେଟ୍ ଆଣି ପକେଇଛୁ। बताओ, कैसे एक्साइटेड क्या है, बताओ।
अच्छा लग रहा है, अब समुद्र में नहा के नमकीन हो जाएंगे।
नमकीन हो जाएंगे ना। ଚାଲନ୍ତୁ ଯିବା ଭିତରକୁ। ବର୍ତ୍ତମାନ ତ ଏଣ୍ଟ୍ରି କରୁଛୁ ଗୋଲ୍ଡେନ୍ ବିଚ୍କୁ। ଆକ୍ଚୁଆଲି ଏମାନେ ଦୁଇ ଜଣ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତ ଏମାନଙ୍କୁ ପଚାରିବା କେମିତି କ'ଣ ଲାଗୁଛି। ବର୍ତ୍ତମାନ ଦେଖୁଥିବେ, ଏଇଟା ହେଉଛି ଗୋଲ୍ଡେନ୍ ବିଚ୍। ସମସ୍ତେ ଏନ୍ଜୟ କରୁଛନ୍ତି। ସେ ଆମ ଦୁଇଟା ପିଲା ରାହୁଲ ଆଉ ହିମେଶ। अरे भाई लोग, ओ भाई, ଏ ଦୁଇଟାକୁ ଦେଖିପାରୁଥିବେ, ଏ ଦୁଇ ଜଣ କେତେ ଏନ୍ଜୟ କରୁଛନ୍ତି।
बताओ बताओ।
ठंडा ठंडा पानी भाई, मजा आ गया।
बहुत अच्छा लगा, आंखें नहीं खुल रही, आंखों में गया पानी।
हाँ, पानी चला गया ना।
क्या नमक पानी है।
क्या फोर्स कितना है उसका पानी का एकदम?
ओ बाप रे बाप, खींच लिया था मुझे पानी ने। राहुल भाई ने मेरी जान बचाई। अरे अच्छा, मजा मजा।
चलो और मजा करते हैं।
ଚାଲନ୍ତୁ, ଆହୁରି ଏନ୍ଜୟ କରିବା। ବର୍ତ୍ତମାନ ଏମାନେ ତ ଦେଖୁଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି ତିନି ଜଣ। ତ ମୁଁ ବି ଯାଉଛି, ତାଙ୍କ ସହିତ ଟିକେ ଗାଧେଇ ପଡ଼ିବି। ମୁଁ ବି ଆଉ ରହିପାରୁନି, ଏକ୍ସାଇଟେଡ଼ ହେଇଗଲାଣି ଅଲରେଡ଼ି। ବର୍ତ୍ତମାନ ଗାଧୁଆ ପାଧୁଆ ସରିଗଲା ସବୁ, ଭଗବାନ ପାଖକୁ ଯିବୁ ଦେଖିବା ପାଇଁ, ଦର୍ଶନ ପାଇଁ ଭଗବାନଙ୍କର।
चलो भाई, नहा के जा रहे हैं अब।
नहा के जा रहे हैं।
अब दर्शन करेंगे, भगवान का आशीर्वाद लेंगे।
और खाना भी खाना है ना?
खाना खाना तो खाएंगे ना, भगवान देंगे खाना, क्यों नहीं खाएंगे?
ଠିକ୍ ଅଛି, ଚାଲନ୍ତୁ ଯିବା ଏବେ ଅବଢ଼ା ଖାଇବା। ବର୍ତ୍ତମାନ ସବୁ ତୈୟାର ହୋଇଯାଇଛି ଅଲରେଡ଼ି। ଆକ୍ଚୁଆଲି ବହୁତ ଜୋରେ ଖରା କାଟୁଛି, ଅନେଇ ହେଉନି। ଖାଲି ଆଖି ତ ବିଲକୁଲ ତ ଅନେଇ ହେଉନି, ଏତେ ଖରା ଜୋରେ କାଟୁଛି। ବର୍ତ୍ତମାନ ଦେଖିପାରୁଥିବେ, ଆମେ ବଡ଼ ଦାଣ୍ଡରେ ଅଛୁ ଅଲରେଡ଼ି। ଏ ମନ୍ଦିର, ଜୟ ଜଗନ୍ନାଥ। ଏଥର ଆମେ ଗାଧେଇକି ଆସିଲା ବେଳେ ଏତେ ଜୋରେ ଖରା କାଟୁଛି ନା, ପିଲାମାନଙ୍କର ଟିକେ ଆଖୁ ରସ ପିଇବା, ଆଖୁ ପଣା ଯେଉଁଟା ଅଛି, ତ ଆମେ ଏବେ ଆଖୁ ପଣା ପାଇଁ ଅଛୁ। ସେ ଭାଇ ଆମକୁ ଦେବେ ଏବେ, ତାପରେ ମନ୍ଦିରକୁ ଯିବୁ। ଆଖୁ ପଣା। क्या बताओ, कैसे लग रहा है?
बहुत ठंडा।
अब अच्छा लग रहा है। अब एनर्जी आई है नेक्स्ट पार्ट के लिए।
ତାହେଲେ ଭିଡ଼ ଆଜି ବହୁତ, ଜାଗା ବି ନାହିଁ ଗାଡ଼ି ରଖିବା ପାଇଁ, ବହୁତ ଭିଡ଼। ତ ବହୁତ କଷ୍ଟରେ ବି ଜାଗା ମିଳିଲା ପାର୍କିଂ ପାଇଁ। ଯାହା ବି ହଉ, ବହୁତ କଷ୍ଟ ହେଲା ପରେ ମଧ୍ୟ ପାର୍କିଂ ତ ହେଇଗଲା। ଏବେ ଚାଲ ଟିକେ ଦର୍ଶନ କରିବା ପାଇଁ। ଆଜି ଯେହେତୁ ରବିବାର, ବହୁତ ଭିଡ଼, ଲମ୍ବା ଲାଇନ୍ ଉପରେ ଲମ୍ବିଛି। ଫାଇନାଲି ସବୁ ଦର୍ଶନ ସରିଲା ଭଗବାନଙ୍କର ବି, ଖାଇବା ପିଇବା ସବୁ ସରିଲା, ମନ୍ଦିର ବହୁତ ବୁଲିଲୁ। ବର୍ତ୍ତମାନ ସମୟ ହେଇଯାଇଛି 5ଟା 22। ଆଉ ଆକ୍ଚୁଆଲି ଆଜି ଭିଡ଼ ବହୁତ, ମାନେ ଅନଏକ୍ସପେକ୍ଟେଡ଼, ଯଦି ଆମେ ଭାବିନଥିଲୁ ତା ଡବଲ୍। ବହୁତ କଷ୍ଟରେ ଦର୍ଶନ ହେଇଛି ଭିତରେ ଆଜି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଲାଇନ୍ ଲମ୍ବିଛି ଲମ୍ବିଛି, ଆଉ ସରିବାର ହିଁ ଲାଇନ୍ ନାହିଁ, ବହୁତ ଭିଡ଼ ଏକ୍ସେସ୍। इन लोगों को पूछ लेते कैसे भाई, ओ भाई, बोलो थोड़ा, कैसे लग रहा है आज, क्या भीड़ कैसा?
नसीब है, दर्शन हो गया भगवान जी का।
दर्शन हो गया भाई।
सोमवार से काम स्टार्ट करेंगे।
भीड़ का बताओ क्या?
ये हम खो गए।
तुम बताओ।
ये खत्म ही नहीं हो रहा, कहीं से मशीन से पैदा हो रही है।
भाई सैलाब आया हुआ लोगों का, पता नहीं चल रहा कहाँ जा रहे हैं, कौन आ रहा है।
किसी ने 10 दिया हाथ में, दिखा, दिखा।
ହଁ, କିଏ ଜଣେ ଏଇଟା ଦେଖାଯାଉଛି ନାହିଁ, କିଏ ଜଣେ ଏଇଟା, ହଁ ଦେଖନ୍ତୁ, ଏଇଟା ଚୁଡ଼ିରେ ଲାଗିଯାଇଛି, ଚୁଡ଼ି।
सांप दिखाता है, सांप सांप।
ଚୁଡ଼ିରେ ଲାଗି ଯାଇଛି। ଦେଖନ୍ତୁ, ଏ ଜାଗାରେ ଏତେ ଭିଡ଼ ଯେ ଖଣ୍ଡିଆ ମାନେ ସାପ ଭଳିଆ ଯାଇଛି। ବହୁତ କଷ୍ଟରେ ଦର୍ଶନ ହେଇଛି। ସେ ଯାହା ବି ହଉ, ଆଟ୍ the end ଦର୍ଶନ ତ ହେଇଗଲା। ଜୟ ଜଗନ୍ନାଥ। ମୁଁ କ୍ୟାମେରା ପଛପଟେ ବି ଦେଖିପାରୁଥିବେ ଆପଣ ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ କହିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ କୁହନ୍ତୁ। ଏବେ ଆମେ ବାହାରୁ ଯିବା। ଆପଣ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ପୁରୀରୁ ବାହାରୁଛି, କିନ୍ତୁ ସେ ମାଳତୀ ପାଟିପୁଟି ପାଖରେ କେତେ ବଢ଼ିଆ ଶ୍ରୀରଙ୍ଗା ଆମର ଦେଖାଯାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଭ୍ୟୁ ଲାଗୁଛି ଆକ୍ଚୁଆଲି। अच्छा लग रहा है ना व्यू? ଜବରଦସ୍ତ। ଫାଇନାଲି ସବୁ କାମ ସାରି, 2 ଦିନ ଟୁର୍ ସାରି ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଗଲୁ। कैसे लग रहा है, बोलो भाई।
अच्छा लग रहा है, यादगार ट्रिप रहा बहुत।
फाइनली पहुंच गए हम वापस।
वो तो पहुंचना ही था, कहीं ना कहीं तो पहुंचेंगे।
अच्छी ट्रिप के साथ।
यादगार ट्रिप है, मजा आया। बहुत कुछ।
हाँ, मजा बहुत आया।
सही रहा, भगवान जी का भी दर्शन हो गया, और क्या चाहिए? मजा आया, one of the memorable ट्रिप।
Enjoy किया।
सही, अच्छा लगा, ऐसी ट्रिप होना चाहिए।
हाँ।
चलो, अब लोगों से बाद में फिर नेक्स्ट टाइम मिलेंगे।
चलो, बाय।
ଫାଇନାଲ୍ ତ ସବୁ ସରିଲା, ଏମାନଙ୍କୁ ବହୁତ ଭଲ ଲାଗିଲା। ତାହେଲେ ଆପଣମାନେ ତ ଭିଡ଼ିଓକୁ ନିଶ୍ଚୟ ଦେଖିଥିବେ। ତାହେଲେ ଆପଣମାନେ ନିଶ୍ଚିନ୍ତ କମେଣ୍ଟସରେ ଜଣାଇବେ କେମିତି କ'ଣ ଲାଗିଲା ଟୁର୍ଟା, ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିବେ। ଏବେ ମୁଁ ରହିଲି, ଯାଇ ଫୁଲ୍ ରେଷ୍ଟ କରିବାକୁ ପଡ଼ିବ, କାରଣ 2 ଡେଜ୍ରେ ପୁରା ଟ୍ରିପ୍ରେ ଥକି ଯାଇଛି। ଏବେ ରେଷ୍ଟ କରିବାକୁ ପଡ଼ିବ। ଏବେ ମୁଁ ରହିଲି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଶୁଭରାତ୍ରି।